ନୃତ୍ୟାଙ୍ଗନାଙ୍କ ଭିତରେ ଟାଟୁ ଟ୍ରେଣ୍ଡ ଯଦି ଦେଖିବା, ତାହେଲେ ଅନେକ ନୃତ୍ୟାଙ୍ଗନା ମାନେ ଆସିଛନ୍ତି, ନୃତ୍ୟଶିଳ୍ପୀ ମାନେ ଆସିଛନ୍ତି, ମହାପ୍ରଭୁଙ୍କର ଆଗରେ ନିଜର ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଯଦି ଦେଖିବା, ଗୋଟେ ଟାଟୁ ମଧ୍ୟ କରାଯାଇଛି ତାଙ୍କ ଶରୀରର ବିଭିନ୍ନ ଅଂଶରେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ, ଏଇ ଜଣେ ନୃତ୍ୟାଙ୍ଗନା ରହିଛନ୍ତି, ସିଏ ମଧ୍ୟ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଟାଟୁ କରିଛନ୍ତି। ପଛପଟେ ଯଦି ଦେଖିବା, ତାହେଲେ ସେଠାରେ ମଧ୍ୟ ତ୍ରିଶୂଳ, ସ୍ୱସ୍ତିକ ଚିହ୍ନ, ଓଁ ଏ ପ୍ରକାର ଟାଟୁ ମଧ୍ୟ କରିଛନ୍ତି। ତ ଯେଉଁଭଳି ଭାବରେ ଆପଣ ନୃତ୍ୟ ସେବା ପ୍ରଦର୍ଶନ କରୁଛନ୍ତି, ଇଏ ଟାଟୁ କରିବାର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପ୍ରଥମେ ମୋ ମାମାଙ୍କୁ ମୁଁ ବହୁତ ଭଲ ପାଏ। ମୋ ମା ମୋ ପାଖରେ ନାହାନ୍ତି, ତ ସେଇ ଉଦ୍ଦେଶ୍ୟ ମା ପୁଅର ଛବି ଆଙ୍କିଛି। ଯେହେତୁ ମୋ ମାଆଙ୍କର ପ୍ରଥମେ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଥିଲି। ଆଉ ସେକେଣ୍ଡ ପଛପଟେ ଯେଉଁ ବନେଇଛି, ସେ ସ୍ୱସ୍ତିକ ପରି ମୋର ଜ୍ଞାନ ଚକ୍ରକୁ ସେମାନେ ଶାନ୍ତ ରଖିବା ପାଇଁ ମୁଁ ବନେଇଛି। ଆଉ ତ୍ରିଶୂଳ ଆଉ ଡମ୍ବୁରୁ ବନେଇଛି। ତ୍ରିଶୂଳ ହେଉଛି ସବୁବେଳେ ପାଇଁକା ତିନିଟା ଯେଉଁ ତ୍ରିଶୂଳ ଆମ ନୃତ୍ୟ ମାଧ୍ୟମରେ କରାଯାଏ। ତ୍ରିଶୂଳଟା ମିନିଂ ହେଉଛି କ'ଣ? ତିନିଟା ଜିନିଷକୁ ଆମେ ଧ୍ୟାନ ଦେବାର ଅଛି। ପ୍ରଥମେ ଅଛି, ଗୋଟେ ନୃତ୍ୟଶିଳ୍ପୀ ହେବାକୁ ହେଲେ ପ୍ରଥମେ ମୋ ପ୍ରଥମ ଧ୍ୟାନ ହେଉଛି ନିଜର ଜ୍ଞାନ ଚକ୍ରକୁ ଠିକ୍ ରଖିବାର ଅଛି। ଦ୍ୱିତୀୟ ହେଉଛି ମୋ ଗୁରୁଙ୍କ ବାକ୍ୟକୁ ମାନିବାର ଅଛି। ତୃତୀୟ ହେଉଛି ମୋର ପରିବାରକୁ ସମ୍ଭାଳିକିରି ମୋର ନୃତ୍ୟ କଳା କରିବାର ଅଛି। ସେଥିପାଇଁ ତ୍ରିଶୂଳ ଆଙ୍କିଛି। ତାପରେ ଡମ୍ବୁରୁ, ସବୁବେଳେ ଡମ୍ବୁରୁ ବାଜେ ତମ୍ବଡ଼ା ତମ୍ବଡ଼ା। ତ ଡମ୍ବୁରୁ କହେ ଯେ ମୋ ଠାରୁ ଆହୁରି ବଡ଼ କିଏ ଅଛି, ମୋଠୁ ବଡ଼ ଅଛି। ସେଥିପାଇଁ ମୁଁ ନିଜକୁ ବଡ଼ ମାନିବିନି ବୋଲି ସେଥିପାଇଁ ଡମ୍ବୁରୁ ଚିତ୍ରଟା କରିଛି। ଓମ୍ ସବୁବେଳେ ଧ୍ୟାନ ପୂର୍ବକ ରହିଲେ ମୁଁ ଓମକାର ବିନ୍ଦୁ ରହିଲେ, ଯୋଉ ନିର୍ବାଣ ଅଷ୍ଟକ ଯୋଉ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ନମେ ମୃତ୍ୟୁ ନା ଶଙ୍କା ନମେ ଜାତି ଭେଦା ନମେ, ଯୋଉ ସେଇ ଶ୍ଲୋକ ଲେଖି, ତା ଅର୍ଥ କଣ? କେହି ଏଠି ନାହିଁ, ସବୁ ହଉଛି ଓମରେ ମିଶିବା। ତ ସମସ୍ତଙ୍କର ଅହಂ ଭାବ ଗର୍ବ ଭାବିକିରି ସବୁ ସେ କିନ୍ତୁ ଓମଟା ମୁଁ ଆଙ୍କିଛି।
ଆଉ ଜଣେ ନୃତ୍ୟଶିଳ୍ପୀ ମଧ୍ୟ ଅଛନ୍ତି। ଆପଣ ଆଜି ଶ୍ରୀକୃଷ୍ଣଙ୍କ ବେଶରେ ଆସିଛନ୍ତି ଏବଂ ଆପଣ ଆଜି ନୃତ୍ୟ କଳା ମଧ୍ୟ ପରିବେଷଣ କରୁଛନ୍ତି, କିନ୍ତୁ ଆମେ ବି ଦେଖିଲୁ ଆପଣ ବି ଟାଟୁ କରିଛନ୍ତି। କ'ଣ ଉଦ୍ଦେଶ୍ୟ, କୋଉ ଥିମ୍ ନେଇକି ଟାଟୁ କରିଛନ୍ତି?
ଆକ୍ଚୁଆଲି ନମସ୍କାର, ଜୟ ଜଗନ୍ନାଥ। ଥିମ୍ ଏଇଆ ଥିଲା ମୋର, ଆକ୍ଚୁଆଲି ମୁଁ ବହୁତ ସାରା ଟାଟୁଜ ବନେଇଛି। ଯେମିତି ଫର୍ଷ୍ଟ ଏଇଟା ହେଉଛି ସ୍ୱସ୍ତିକ, ଏଇଟା ହେଉଛି ଲକ୍ଷ୍ମୀଙ୍କର ପାଦ। ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା। ତାର ମିନିଂ, ଗୋଟେ ମିନିଂ ହେଉଛି ପାର୍ବତୀ, ଆଉ ଗୋଟେର ମିନିଂ ହେଉଛି ଲକ୍ଷ୍ମୀ ମା। ତ ସେଇଥିପାଇଁ ମୁଁ ଏଇଠି ଦିଟା ପାଦ ବନେଇଥିଲି ଲକ୍ଷ୍ମୀ ମାଙ୍କର ଆଉ ସ୍ୱସ୍ତିକ। ଏଇଟା ଆକ୍ଚୁଆଲି ମୁଁ ଇନ୍ସପାୟାର ହେଇଥିଲି ଶିଳ୍ପା ସେଟ୍ଟୀ, ଯଦି ଆପଣ ନୋଟିସ୍ କରିଥିବେ, ତାଙ୍କର ଏଇ ସେମ୍ ଏକ୍ଜାକ୍ଟ ଟାଟୁ ଟିକେ ବଡ଼ ସାଇଜ୍ର ଅଛି। ତ ମୁଁ ସେଇଟା ଦେଖିକି ଇନ୍ସପାୟାର ହେଇଥିଲି। ଦେନ୍ ଆପଣ ଯେମିତି କହିଲେ, ଏଇଠି ମୋର ଆଉ ଗୋଟେ ଟାଟୁ ଅଛି ସୋଲ୍ଡର ପାଖରେ, ଯୋଉଠି ମୁଁ ଲେଖିଛି ଅନ୍ତଃ ଅସ୍ତି ପ୍ରାରମ୍ଭ। It means the end is the beginning. ଯେମିତି ଭଗବାନ ସବୁ ଜିନିଷ ଦିଅନ୍ତି, କେତେବେଳେ ହଠାତ୍ କିନା ସବୁ ଜିନିଷ ନେଇଯାଆନ୍ତି। କ'ଣ ପାଇଁ ନା ସେ ତମର ଏକ୍ଜାମ ନେଉଥାନ୍ତି କି ତମେ କେମିତି ଆଗକୁ ଯାଇକି ସର୍ଭାଇଭ କରିବ। ତ ତାର ମିନିଂ ହଉଛି ସେଇଆ, the end is the beginning. ଯୋଉଠି ଆପଣଙ୍କୁ ଲାଗେ କି ସବୁ ଜିନିଷ ସରିଯାଇଛି, ସେଇଠି ସବୁ ଜିନିଷ ନୂଆ କରି ଆରମ୍ଭ ହୁଏ। ଆଣ୍ଡ ଯେମିତି ଆପଣ ଦେଖୁଛନ୍ତି, ଏଠି ପଛରେ ମୁଁ ଗୋଟେ ଟାଟୁ ବନେଇଛି। ଏଇ ପଛର ଟାଟୁ ହଉଛି ମଣ୍ଡାଲା ଟାଟୁ। ଆପଣ ଯଦି ବୁଦ୍ଧିଷ୍ଟ ମାନଙ୍କୁ ଦେଖିବେ, ବୁଦ୍ଧିଜିମକୁ ଦେଖିବେ, ତ ସେମାନେ ଶାନ୍ତିର ବହୁତ ସାରା ତାଙ୍କର ଟାଟୁଜ ଥାଏ। ତ this is ଶାନ୍ତି ବାଲା, ଯୋଉଠି ଆପଣଙ୍କର ମେଣ୍ଟାଲ ହେଲ୍ଥ ଆଣ୍ଡ ଅଲ୍ ସେ ଜିନିଷଟା ନରମ ହେଇକି ଚାଲେ, ବେଶୀ ରାଗ, ରୋଷ, ଦ୍ରୋହ ରହିବନି। ସେଇଥିପାଇଁ ମୁଁ ଏଇ ଟାଟୁ ବନେଇଛି। ତ ବାସ୍ ଏତିକି ହିଁ।
ଆଜି ଯେହେତୁ ବର୍ଷା ହେଉଛି, ଆପଣ ମଧ୍ୟ ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି, କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି ଏବଂ ଆପଣ ଶ୍ରୀକୃଷ୍ଣଙ୍କ ଅବତାରରେ ଇଏ ନୃତ୍ୟ ପରିବେଷଣ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ଯେମିତି ଆପଣ କହିଲେ, ବହୁତ ଆମେ ଏକ୍ସାଇଟେଡ ବି ଅଛୁ, କାହିଁକି ନା ଦୁନିଆର ଏଇଟା ହଉଛି ସବୁଠୁ ବଡ ମଞ୍ଚ। ଗୋଟେ ଯିଏ ନୃତ୍ୟଶିଳ୍ପୀ ସିଏ ହିଁ ଜାଣିଛି ଏଇ ମଞ୍ଚର ଭ୍ୟାଲ୍ୟୁ କ'ଣ ତା ପାଇଁ। ତ ଏଇଟା ଦୁନିଆର ସବୁଠୁ ବଡ ମଞ୍ଚ ଯେହେତୁ, ସେ ବର୍ଷା ହଉ, ଝଡ଼ି ହଉ, ତୋଫାନ ହଉ, ଭଗବାନଙ୍କ ହାତ ଆମ ମୁଣ୍ଡ ଉପରେ ଅଛି। ଆଉ ଦେଖନ୍ତୁ, ବର୍ଷା ବନ୍ଦ ବି କରିଦେଲେ। ଭଗବାନ କହିଲେ, ନିଅ ଏବେ ତମର ଯେତେ ଇଚ୍ଛା ମୋ ସେବା କର, ଆଉ ମୁଁ ତମମାନଙ୍କ ପାଖକୁ ଆସୁଛି କହିକି ସେ ଆସିବା ପାଇଁ ବି ରେଡି ହେଇଗଲେଣି। ତ ବାସ୍, ଆଉ କିଛି ନା, ଆଉ କିଛି ଦରକାର ନାହିଁ ଜୀବନ, ଏତିକି ହିଁ ଆମ ପାଇଁ ବହୁତ ଖୁସି।
ଦେଖନ୍ତୁ, ପ୍ରତ୍ୟେକ ନୃତ୍ୟାଙ୍ଗନା, ନୃତ୍ୟଶିଳ୍ପୀ ଏହା ହିଁ ଚାହେଁ ଯେ କିଭଳି ଭାବରେ ସେ ମହାପ୍ରଭୁଙ୍କ ଆଗରେ ନିଜର ନୃତ୍ୟ କଳା ପ୍ରଦର୍ଶନ କରିବ ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ଆଧୁନିକତାର ଛାପ ମଧ୍ୟ ଆସିଛି ଟାଟୁ ହିସାବରେ ଏବଂ ତା ସହିତ ମହାପ୍ରଭୁଙ୍କ ଆଗରେ ନୃତ୍ୟ କଳା ପରିବେଷଣ କରୁଛନ୍ତି, ସେବା ପ୍ରଦାନ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ସହ ଜଗଦୀଶ ଦାସ, ଓଟିଭି।